ଏ କାନ୍ଥ ଗୁଡ଼ା କଣ ଏମିତି ହେଇଛି? ହଷ୍ଟେଲ ବୋଧେ ମୋର ଭୁଲ SBI ବ୍ୟାଙ୍କକୁ ପଳେଇନି।
ଆରେ ନାଇଁ ନାଇଁ, ତମେ ଠିକ ଜାଗାକୁ ଆଇଛ। ଏ 2 ଦିନ ରହିଲେ ତମ ଗାଣ୍ଡି ନାଲା ହେଇଯିବ, ଆଉ ତମେ କାନ୍ଥ କଥା କହୁଛ।
ମାନେ?
ମାନେ ଏ ହଷ୍ଟେଲରେ ଭାରି ଶାନ୍ତି ଶୃଙ୍ଖଳା, ପଢି ପଢି ତମ ପଛ ଲାଲ ହେଇଯିବ। ଆଚ୍ଛା, ତମକୁ କୋଉ ରୁମ୍ ମିଳିଛି?
ବ୍ଲକ ବି ର 12 ନମ୍ବରଟା।
ଆଚ୍ଛା, ତମେ ଉପରକୁ ଯାଇକି ସେକେଣ୍ଡ ରୁମ୍କୁ ପଳେଇବ। ହେଇ, ସେ ତ ଫ୍ରେସର, ମୁଁ ତାକୁ ଉପର 12 ନମ୍ବର ରୁମ୍କୁ ପଠେଇଦେଲି। ପୁରା ରୁମ୍ ତ ସେ କାଉ ରହୁଛି। ହେ ପ୍ରଭୁ, ସେ ଫ୍ରେସର ଛୁଆକୁ ତମେ ବଞ୍ଚାଅ।
ମୁଁ ଆଣ୍ଡାମାନି, ମୁଁ ଆଣ୍ଡାମାନି ଜଙ୍ଗଲି ଛୋରି, ରଙ୍ଗଲି ଚିଡ଼ିଆ। ମୋ ଠୁମକା ଦେଖି ପଗଲା ହେଲା ହୋଲ ଇଣ୍ଡିଆ। ଆରେ ମୁଁ ଆଣ୍ଡାମାନି ଜଙ୍ଗଲି ଛୋରି।
ଗୁଡ୍ ଇଭିନିଂ ଭାଇ। ମାଇସେଲ୍ଫ Dashanan Rath from Pira Hat.
ଭାଇ, ଆଉ ଗୋଟେ ଜୁନିୟର।
ଆହା, ୟାକୁ ହିଁ କହନ୍ତି ବ୍ୟବହାର ଆଚାର। ଆରେ ନୂଆ ଛୁଆ ହଷ୍ଟେଲକୁ ଆସିଲା, ଡାଇରେକ୍ଟ ଭାଇକି ଦେଖାଗଲା। ୟାକୁ ସମ୍ମାନ ଦିଅ ରେ, ସମ୍ମାନ।
ଆଜ୍ଞା ଆଜ୍ଞା।
ସମ୍ମାନ ନୁହେଁ ଭାଇ, ମୋ ବେଡ୍ଟା ଟିକେ ଦେଇଦିଅନ୍ତୁ।
ଭାଇକୁ ବେଡ୍ ଦିଅ ରେ, ଭାଇକୁ ବେଡ୍ ଦିଅ।
ମୋ ଜବାନୀ ଆମ୍ବ ଝୁଡ଼ି, ମୋ ଜବାନୀ ଖଜୁରୀ ତାଡ଼ି।
ଆମ୍ବ ଝୁଡ଼ି ହେଲେ ମୁଁ ଖାଇଯିବି, ଖଜୁରୀ ତାଡ଼ି ହେଲେ ମୁଁ ପିଇଯିବି।
ହାୟ ହାୟ, ମୋ ଜବାନୀ ଯଦି ହେଇଯାଏ ନଈ ବଢ଼ି।
ଭାଇ, ଭାଇ, ପ୍ଲିଜ୍ ମତେ ଟିକେ ଆଗେ ଛାଡ଼ିଦିଅ, 2 ସେକେଣ୍ଡରେ ହଗିକି ପଳେଇ ଆସିବି ଭାଇ।
କଣ ରେ, ତୁ କଣ ଶଳା କୁଆ, 2 ସେକେଣ୍ଡରେ ହଗିଦେବୁ? ଶଳା ମୋର ଏ ବୁଢ଼ିଆ ପରିସ୍ଥିତି, ମୁଁ ତତେ ଛାଡ଼ିଦେବି?
ଭାଇ, ଭାଇ, ଭାରି ଜୋର ଲାଗିଲାଣି ଭାଇ, ଗାମୁଛାରେ ହଗିବୁ କେମିତି ଭାଇ?
ଆ ଶୁଣୁ, ତତେ ଯଦି ଏତେ ଝାଡ଼ା ଲାଗୁଛି, ନୋଟାରେ ହଗି ଶାଳନ୍ଦୀରେ ଭସେଇ ଦଉନୁ।
ଭାଇ, ଭିତରେ କିଏ ଅଛି କି? ଟିକେ ଡାକୁନାହାନ୍ତି।
ଭିତରେ ତ ବାପା ସୁପର ସିନିୟର ଅଛି।
ଭାଇ, ଆଉ ସମ୍ଭାଳି ହଉନି।
ହେ, ଗୁଡ୍ ମର୍ଣ୍ଣିଂ ବ୍ରଦର। କଣ ଆଜି କଣ ଏତେ ଲମ୍ବା ଲାଇନ୍? ଏ ଭିତରେ କିଏ ଅଛି?
ଆରେ ଗୋଟେ ନୂଆ ଦଶମ ଶ୍ରେଣୀ ଛାତ୍ର ଆସିଯାଇଛି, ଆଉ ମୋବାଇଲ ଧରି ସକାଳୁ ଭିତରେ ପଶିଛି ଯେ ଡାକିଲା ବେଳକୁ ଆସୁନି ଆଉ।
କଣ ହେଲା? 4 ମାସ ଭିତରେ ମୁଁ 400 ଥର ରେଗିଂ ହେଇସାରିଲିଣି, ଇଏ ଗୋଟେ କାଲି ଭଳି ଆସି ତମ ଝାଡ଼ା ବନ୍ଦ କରିସାରିଲାଣି। ଛାଡ଼ିଦେଲ। ଆବେ ପେଲେଇ ପୁଅ, 2 ମିନିଟ୍ ଭିତରେ କବାଟ ଖୋଲିବୁ ନା ଏଉଠୁ ମୁତିମ ତ ମୁଣ୍ଡ ଉପରେ ପଡ଼ିବ। ବେ ତୁ ଜାଣିନୁ ମୁଁ କେତେ ହାରାମି।
କାମୁଡ଼ି ଦେଲା। ଆଉ କାହାକୁ ଝାଡ଼ା ଲାଗୁଛି ରେ?
ନା ଭାଇ, ମୁଁ ତ 5 ଦିନ ଥରେ ଝାଡ଼ା ଯାଏ।
ଶଳା।
କେଡ଼େ କୁଞ୍ଜ ବନ ନା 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 ନା।
ଆରେ ଏତେ ଲାଇନ?
ଭାଇ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ହଇରେ ବେମୁରିଆ ଛୁଆଟି ସକାଳୁ ପୁରୁ ଲାଇନ ଲଗେଇଛନ୍ତି ଝାଡ଼ା ଯିବା ପାଇଁ, ତୁ ବେଡରୁମରେ ନ ଶୋଇକି ବାଥରୁମରେ ଶୋଇଛୁ? ତତେ ଦଉଛି ରହ।
ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ।
ଆରେ ଡର ନା ରେ, ଡର ନା, ମୁଁ ପା ତମ ନିଜ ଭାଇ ଭଳିଆ।
ବାଳ ନା।
ଆରେ ଉପରଟା ସିନା ମୋର ଭାରି କଠୋର, କିନ୍ତୁ ଭିତରଟା ପୁରା କିଏ ଏବେ, କିଏ କହିଲା?
କୁକୁର। ଭାଇ, ଆସୁନାହାନ୍ତି କ୍ୟାରମ ଖେଳିବେ ଟିକେ।
ଆରେ ନାଇଁ ରେ ନାଇଁ, ଆଜି ମୁଁ ତମମାନଙ୍କୁ ନା ହଷ୍ଟେଲ ଲାଇଫରେ କିଛି ଏକ୍ସପିରିଏନ୍ସ ସେୟାର କରିବି। ଆସ ମୋ ପାଖକୁ। ଦେଖ ପିଲାମାନେ, ତମମାନେ ଘରୁ ଆସିଛ ମାନେ ବହୁତ ସାରା ଖାଇବା ଜିନିଷ ନେଇକି ଆସିଥିବ, କିନ୍ତୁ ଯଦି କୋଉ ସିନିୟର ପଚାରେ ତାହେଲେ ମନା କରିବ। ଆରେ ଏଠି ସବୁ ସିନିୟର ମାନେ ଡହରା, ଟାଉଟର, ପିରିକ ମରା, ପଟି ମରା। ଯଦି ଗୋଟେ ୱାର୍ଡରେ ମୁଁ କହେ ଗାଣ୍ଡି ମରା, ସବୁ ଖାଇକି ଖୋଳ କରିଦେବେ।
ଆଚ୍ଛା ପିଲେ, ତମ ଘରୁ କ'ଣ ଆଣିଛ? ଆରେ ଡର ନା, ମୁଁ ବା ତମ ନିଜ ଭାଇ ଭଳିଆ। ଘରୁ ଆଣିଛ ନା? ଦିଅନ୍ତୁ ଦେଖିଆ।
ମୁଡୁକି ଭାଇ।
ଭାଇ, ମୁଁ ବିସ୍କୁଟ ଆଣି।
ଆରେ ଖାଇଯା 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 ଖାଇଯା।
ଭାଇ, ମୋ ପାଇଁ ଟିକେ ରଖିଥ, ମୁଁ 4ଟା ବେଳେ ପଖାଳ ଖାଇବି।
ଆରେ ଟେନସନ ନେନି, ମୋ ପାଖରେ ପା ଜାଇ ମିକ୍ସଚର ଅଛି, ଆଉ ପାଳୁଅ ଲଡୁ ଅଛି, ଛେନାପୋଡ଼ ଅଛି, ଭେଣ୍ଡି ଆଚାର ବି ଅଛି। ତମେ 4ଟା ବେଳେ ଆସ, ଆଉ ସାଙ୍ଗ ହେଇ ଖାଇବା।
ବାଳ ନା।
ଓ ପିଲାମାନେ, କୌଣସି ସିନିୟରକୁ କହିବନି ତମ ପାଖରେ ଖାଇବା ଅଛି ବୋଲି, କାରଣ ଏଠି ସବୁ ସିନିୟର ପଟି ମରା। ମୋ ଭଳିଆ ଭାଇ କେହି ନାହାନ୍ତି। ଆସ, 4ଟା ବେଳକୁ ରୁମ୍ ଆଡ଼କୁ ଆସ, ମିଶିକି ଖାଇବା ହେଲା। ଛେନାପୋଡ଼ ଅଛି।
ଛେନାପୋଡ଼ ଅଛି, ଚାଇ ମିକ୍ସଚର ଅଛି,
ପାଳୁଅ ଲଡୁ ଅଛି, ପାଳୁଅ ଲଡୁ।
ଏଇ ଏଇ।
କେତେବେଳେ 4ଟା ହବ?
ଭାଇ, ଭାଇ କୁଆଡ଼େ ଗଲେ କି?
ଆଉ ଭାଇ ବା ଶୋଇଛନ୍ତି। କଣ ହେଲା କି?
ନା, ଭାଇ କହିଥିଲେ ତ 4ଟା ବେଳେ ଟିକେ ଆସିବ, ଜାଇ ମିକ୍ସଚର ଆଉ ଭେଣ୍ଡି ଆଚାର ଟିକେ ଖାଇଥାନ୍ତା।
ଭେଣ୍ଡି ଆଚାର ତମ ଗାଁରେ କିଏ ଖାଇଥିଲେ ନା? ଆଉ ଇଏ ତମକୁ ଦବ ଭେଣ୍ଡି ଆଚାର ଆଉ ଜାଇ ମିକ୍ସଚର? ଇଏ ବା 2 ଦିନ ହେଲା ମୋ ପ୍ୟାଣ୍ଟ ପିନ୍ଧିକି ଶୋଇଛି। ଇଏ କଣ ତମକୁ ଦବ? ତମ ତ ନୂଆ ଛୁଆ ଆଁ? ସେଇଆ ଆଉ ଇଏ ବା ନୂଆ ଛୁଆ ଦେଖିଲେ ତାଙ୍କ ରୁମର ପେଟେଇ ପଡ଼ିବ ଖାଇବା ପାଇଁ। ଆଉ ଇଏ କଣ ତମକୁ ଦବ?
ହେରେ ହରଣ, ଆଜି ରାତିରେ ମୋ ମିଲ୍ଟା ବନ୍ଦ କରିଦେବୁ। ଶୁଣିଛି କ'ଣ 15 ନମ୍ବର ଦିଟା ନୂଆ ଛୁଆ ଆସୁଛନ୍ତି।
ଆଉ ଭାଇ, ସିଏ ଯଦି ନ ଆଇଲେ?
ଏଇ ଚାରିଟା ଛୁଆ ଅଛନ୍ତି ନା, ତାଙ୍କ ରୁମରେ ଆଜି ପେଟେଇ ଯିବି ରାତିରେ।
उठाइए ना।
ହ୍ୟାଲୋ, ଏବେ ଆରେ ଯେତେବେଳେ ନାହିଁ ସେତେବେଳେ ଡାକି ଦଉଛୁ ତ ମୁଁ କ'ଣ ଭାବୁଛି? ଆରେ ମୁଁ ସେଭିଂ ହେଇନି, କେମିତି ଯିବି? ଦରକାର ନାହିଁ ମୋର ଏଭଳିଆ କ୍ୟାରିୟର।
ଆରେ କ'ଣ ହେଲା? ସାମାନ୍ୟ ଦାଢି ପାଇଁ ତୁ ତ କ୍ୟାରିୟର ଛାଡ଼ିଦେବୁ?
ସାଙ୍ଗ, ଆଜି ଚିକିଟାଇର ଗୋଟେ ଫ୍ଲିପକାର୍ଟ ନୂଆ ଟ୍ରିମରଟେ ଆସିଛି।
ହଁ, ଦେଲୁ ଦେଲୁ, ଟ୍ରିମର ବଞ୍ଚେଇ ଦେଲା।
ଏ ସାଙ୍ଗ, ମିରରଟା ନେଇଯା।
ଓହୋ, ଦରକାର ନାହିଁ।
ଆବେ, ତାର ବୋଧେ ଇଣ୍ଟରଭ୍ୟୁଟା ଅଛି ବୋଧେ।
ମତେ ବି ସେଇଆ ଲାଗୁଛି। ସେତିକି ବେଳୁ କ୍ଲିନ୍ ସେଭ୍ ହଉଛି।
ଟ୍ରିମରଟା ବଢିଆ ହେଇଛି। ଆଉ ସାଙ୍ଗ, ବଢିଆ ଟ୍ରିମରଟା ତୋର, ପୁରା ଚାଞ୍ଚି ଦଉଛି।
ଆରେ ସାଙ୍ଗ, ଏ ତ ଦାଢ଼ି କାଟିନି।
ଆରେ ମୁଣ୍ଡ ବାଳ ବି କାଟିନି।
ଗୋଟେ ଚୂଳ ବି କାଟିନି।
ତାହେଲେ ଶଲାଟି କାଟିଲା କଣ?
ଏଇ, ତୁ ଯିବୁ କୁଆଡେ?
ଆରେ ସକାଳୁ ଗାର୍ଲଫ୍ରେଣ୍ଡର ଫୋନ ଆସିଲା, ଓୟୋଟା ବୁକ୍ କରିଦେଇଛି। ଏପଟରେ ମୁଁ ସେଭିଂ ହେଇନି।
ଭାଇ, ଏ କୁନି ପୁଅକୁ ଚାଞ୍ଚି ଦେଇଛି।
ଧନ ତୁ କନ କହିଦେଲୁ କଥା।
ଏ ଜୀବନ ଏମିତି ଜଣା ଖେଳଟିଏ ରେ।
ଏ ନେଇଗନି।
ଆରେ ତତେ ଖେଳ ଜଣା ନାହିଁ।
ଆରେ ଇଏ ମୋ ସାଙ୍ଗ, ଭାରି ଭଲ ପିଲାଟିଏ। ନା ୟାର ପରିବାରର ଦାୟିତ୍ୱ ନା ଚାକିରି, ୟାକୁ କେବଳ ଗୋଟିଏ ଜିନିଷ ଜଣା, ଠିକିରି।
କାହିଁକି ଏମିତି ବେଙ୍ଗୁରିଆ ଭଳିଆ ହଉଛ? ହଁ, ଇଣ୍ଟରନାଲ ଆସିକି ମୁଣ୍ଡ ଉପରେ ହେଲାଣି ନା, ନିଜେ ପଢୁଛ ନା କାହାକୁ ପଢେଇ ଦଉଛ? ଶୁଣ, କାଲି ସକାଳେ ମୋର ଇଣ୍ଟରନାଲ ଅଛି, ମୁଁ ଲାଇଟ୍ ବନ୍ଦ କରିକି ଶୋଉଛି, ମତେ ଯେମିତି କି ଡିଷ୍ଟର୍ବ ନ କର।
ଗଲେ କହି ଥିବି କି ନା ଜାଣେ ନାହିଁ।
ଆଲେ ସାଙ୍ଗ, ଚିକିଟା କୁଆଡେ ଗଲା?
ଚିକିଟା ସିଏ ତା ଜାଗାରେ ପହଞ୍ଚି ଯାଇଛି।
5 hours later.
କାହିଁକି ହେଲା, କେମିତି ହେଲା?
ଭାଇ, ତମେ ଦିଟା ମୋ ଚଡ଼ି ଦେଖିଛ କି? ଆରେ ବାଳ, ମୋ ନୂଆ ଚଡ଼ିଟା କାଇଁ?
ଏ ମଣିଷ ଜୀବନ ଟେନସନିଆ।
ନା, ଏଟା ମୋର ନୁହେଁ।
ଆରେ, ଏଇଟା ତ ମୋ ଚଡ଼ି। ଏଇଟା ତୋ ଚଡ଼ି କି? ଆଉ ଜାଣିପାରିଲିନି, ପିନ୍ଧିଦେଇଛି ଆଉ।
ଜାଣିନି ପିନ୍ଧିଦେଇଛି, ଆଉ ଜାଣିଥିଲେ କଣ ପିନ୍ଧିଥାନ୍ତା?
ହଁ।
ଇଏ କି ବାଳ କଥା?
କଣ ଏମିତି ହଉଛୁ? ହଁ, ଗୋଟେ ଚଡ଼ି ପିନ୍ଧିଦେନି ବୋଲି। ଆଉ ଯଦି ମୁଁ ତ ଚଡ଼ି ପିନ୍ଧିଦେନି, ତୁ ନେ ମୋ ଚଡ଼ି ପିନ୍ଧିଦେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ। ଏଟା ଚଡ଼ି ନା ମାଛ ଜାଲ?
ଭାଇ, ବେଶୀ ପାଣିରେ ବତୁରେଇବୁନି, ଆହୁରି 2 ବର୍ଷ ଚଳିବାର ଅଛି।
ଆରେ ନାଲି ଆମ, ଏଠିକି ଆଇଲୁ।
ଭାଇ, ନମସ୍କାର।
ବଡ ଭାଇ ଏଠି ସବୁ ବସିଛନ୍ତି, ଖାତିର ନାହିଁ ତୋର? ପିନ୍ ନେଇ କଣ ବାହାରିଲୁ?
ଭାଇ, ପଢିବାକୁ ଯାଇଥିଲି।
ଭାଇ, ଏମାନଙ୍କ ଦିଟା କ୍ୱେଶ୍ଚନ ପଚାର।
ଭାଇ, ଝାଡ଼ା ଲାଗିଲା। ଭାଇ, ମତେ ବି।
ଆଚ୍ଛା କହିଲୁ, ଏଇଟା କଣ?
LIC।
ଏଟା ତ ଜେଜେ ତଲଟା। ଆଚ୍ଛା କହିଲୁ, କୋଉ ମାଛ କାହିଁକି ଗଛକୁ ଚଢେ?
ତାହେଲେ କଣ୍ଟା ଅଛି ବୋଲି।
ପାକ୍ସା, ତା ଗାଣ୍ଟା ଗଲୁଏ ବୋଲି ସେ ଚଢେ।
ଭାଇ, ଆମ ହଷ୍ଟେଲ ଛୁଆଙ୍କୁ ପାଖ ମେସ୍ ଛୁଆ ରେଗିଂ କରୁଛନ୍ତି।
କୋଉଠି?
ଏଇଠି।
ପିଲା, ଦରକାର ପଡ଼ିଲେ ଲେକ୍ଚର ସହିତ ଝଗଡ଼ା କରିଦେ, ପୋଲିସ ସହିତ ଝଗଡ଼ା କରିଦେ, କଲେଜ ଭାଙ୍ଗିଦେ, କିନ୍ତୁ କଲେଜ ହଷ୍ଟେଲରେ ରହୁଥିବା ଛୁଆ ତା ସହିତ କେବେ ଲାଗିବନି। କେବେ ନୁହେଁ। ଜୟ ଜଗନ୍ନାଥ। ଆଶା କରୁଥିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ ଜଣାନ୍ତୁ ୟାର ପାର୍ଟ 2 ଦରକାର କି। କାରଣ ହଷ୍ଟେଲ ଲାଇଫରେ ଯେତିକି ମସ୍ତି ନା, ସେ କେବଳ ଗୋଟିଏ ପାର୍ଟରେ କେବେ ସୀମିତ ହେଇପାରିବନି। ହଜାରେ ମସ୍ତି ମଜା ପ୍ରାଙ୍କ୍ ହଜାରେ ଅଛି। ମୁଁ କେବଳ କିଛିଟା ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଯଦି ଆପଣଙ୍କୁ ଦରକାର ନେକ୍ସଟ ପାର୍ଟ, ତ ପ୍ଲିଜ୍ ଆପଣ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରନ୍ତୁ।
Goodbye, goodbye.